ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସାହିତ୍ୟ ସିନ୍ଧୁ ପୁସ୍ତକର କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ସରଳାର୍ଥ ନମ୍ବର 19। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଏକ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିନେବା ଏହି ଭିଡ଼ିଓଟି। ସରଳାର୍ଥ ନମ୍ବର 19। ସରଳାର୍ଥଟି ହେଲା, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନା ସନରେ ଶୟନ ସେ ଦର୍ଭ ଶୟନେ ଜି। ପିଲାଏ, ସରଳାର୍ଥ କିପରି ଲେଖିବାକୁ ହୁଏ ତମେମାନେ ତ ଜାଣିଛ ନିଶ୍ଚୟ। ଆମେ ପ୍ରଥମେ ଲେଖିବା ଏଇଟା କେଉଁଠୁ ଆନିତ, ଏଇ ଯେଉଁ ପଦ୍ୟାଂଶଟି କେଉଁଠୁ ଆନିତ ଏବଂ କେଉଁ ପ୍ରସଙ୍ଗରେ କବି ବା କବୟିତ୍ରୀ ୟାକୁ ଉଲ୍ଲେଖ କରିଛନ୍ତି, ଆମେ ତାକୁ ଲେଖିବା। ଆମେ ଲେଖିବା ପ୍ରଦତ୍ତ ପଦ୍ୟାଂଶଟି ବା ପ୍ରୋକ୍ତ ପଦ୍ୟାଂଶଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କାଳଜୟୀ କାବ୍ୟ ବୈଦେହୀ ବିଳାସର 40ତମ ଛାନ୍ଦର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ ହୋଇଅଛି। ନା, ଏଇଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଏକ ପ୍ରମୁଖ କାବ୍ୟ ବୈଦେହୀ ବିଳାସର ଏକ ଅଂଶବିଶେଷ, ତାର 40ତମ ଛାନ୍ଦର କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଏଠିରୁ ଏଇଟା ଆନିତ ହୋଇଅଛି। ଆଉ ଏଠାରେ କବି କେଉଁ ପ୍ରସଙ୍ଗରେ ଏଇଟା ଲେଖିଛନ୍ତି ନା, ଏଠାରେ କବି ଶ୍ରୀରାମଙ୍କ ଲଙ୍କାଭିଯାନ ନିମନ୍ତେ ଆୟୋଜିତ ସମୁଦ୍ରରେ ସେତୁ ନିର୍ମାଣର ସଫଳତା ପାଇଁ ଆଚରିତ ସାତ୍ତ୍ୱିକ ନିଷ୍ଠା ଉପରେ ଆଲୋକପାତ କରିଅଛନ୍ତି। ସରଳ ଭାଷାରେ ବୁଝିବାକୁ ଗଲେ ରାମଚନ୍ଦ୍ର ଲଙ୍କାଭିଯାନ ପାଇଁ ଯେଉଁ ସେତୁ ପ୍ରସ୍ତୁତ କରୁଛନ୍ତି ତାର ସଫଳତା ପାଇଁ ସେ ଯେଉଁ ବ୍ରତ ଆଚରଣ କରୁଛନ୍ତି, ସେହି ବ୍ରତ ଆଚରଣର ସାତ୍ତ୍ୱିକ ନିଷ୍ଠା ଉପରେ ବା ତାଙ୍କର କେତେ ନିଷ୍ଠା ରହିଛି ତା ପ୍ରତି, ତା ଉପରେ ଏଠି ଟିକେ ଆଲୋକପାତ କରୁଛନ୍ତି। ଆମେ ଏମିତି ପ୍ରସଙ୍ଗ ଲେଖିବା ପରେ ଏଇ ପଦ୍ୟାଂଶକୁ ଟିକେ ସରଳ ଭାଷାରେ ଆଉ ଟିକେ ବୁଝାଇ ଲେଖିବା। ଆମେ ଲେଖିବା, ସେତୁ ନିର୍ମାଣ ପାଇଁ ଅମାପ ବଳଶାଳୀ ବାନର ସେନାମାନେ ସମୁଦ୍ରରେ ବିଶାଳ ପ୍ରସ୍ତର ଖଣ୍ଡମାନ ନିକ୍ଷେପ କରିବାକୁ ଲାଗିଲେ, ମାତ୍ର ସେ ସମସ୍ତ ସାଗରର ଅତଳ ଜଳଧି ଗର୍ଭରେ ବିଲୀନ ହେବାକୁ ଲାଗିଲା। କେବଳ ଫିଫିକାର ଶବ୍ଦ ବ୍ୟତୀତ ସାମାନ୍ୟ ବୁଦବୁଦ ମଧ୍ୟ ଦୃଷ୍ଟିଗୋଚର ହେଲା ନାହିଁ। ସାଗରର ଜଳରାଶିର ଏପରି ଆଚରଣରେ ରାମଚନ୍ଦ୍ର ବିସ୍ମିତ ହୋଇଗଲେ। କାର୍ଯ୍ୟାରମ୍ଭରେ କୌଣସି ତ୍ରୁଟି ବିଚ୍ୟୁତି ହୋଇଛି ଏହା ଭାବି ମନରେ ତାଙ୍କର ଗଭୀର ଆଲୋଡ଼ନ ଦେଖାଦେଲା। ସେ ଅନୁମାନ କଲେ ଯେ ବରୁଣ ଦେବତାଙ୍କ ସହାୟତା ବିନା ସମୁଦ୍ରରେ ସେତୁ ନିର୍ମାଣ ଅସମ୍ଭବ। ତେଣୁ ଜଳଦେବତାଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ସେ ଆହାର ଓ ନିଦ୍ରା ତ୍ୟାଗପୂର୍ବକ କୁଶଶଯ୍ୟାରେ ଶୟନ କରି ତାଙ୍କ ଅନୁଗ୍ରହ କାମନା କଲେ। କୌଣସି ଗୁରୁତ୍ୱପୂର୍ଣ୍ଣ ଶୁଭକର୍ମ ସମ୍ପାଦନ ନିମନ୍ତେ କାର୍ଯ୍ୟାରମ୍ଭ ପୂର୍ବରୁ ଦୈବୀ କୃପା କାମନା ଯେ ଏକାନ୍ତ ବାଞ୍ଛନୀୟ, ଏହା ନରଦେହୀ ନାରାୟଣ ପ୍ରଭୁ ଶ୍ରୀରାମ ବୁଝିପାରିଲେ। ଏଣୁ ତାଙ୍କ କୃପା ଭିକ୍ଷା ପାଇଁ ସେ ଏପରି ବ୍ୟବସ୍ଥା ଗ୍ରହଣ କଲେ। ଟିକେ ସରଳ ଭାଷାରେ ଆମେ ଯଦି ବୁଝିବା, ବାନର ସେନାମାନେ ସେତୁ ବାନ୍ଧିବା ପାଇଁ ତାଙ୍କର ପ୍ରୟାସ ଆରମ୍ଭ କରିଦେଲେ। ବଡ଼ ବଡ଼ ପ୍ରସ୍ତର ଖଣ୍ଡମାନ ଆଣି ସମୁଦ୍ରରେ ନିକ୍ଷେପ କଲେ, ମାତ୍ର ସେସବୁ ସମୁଦ୍ର ଜଳର ଅତଳ ଗର୍ଭରେ ବିଲୀନ ହେବାକୁ ଲାଗିଲା, ବୁଡ଼ିଯିବାକୁ ଲାଗିଲା। ତେଣୁ ରାମଚନ୍ଦ୍ର ଏହା ଦେଖି ବିସ୍ମିତ ହୋଇଗଲେ। ସେ ଭାବିଲେ ବୋଧହୁଏ କାର୍ଯ୍ୟାରମ୍ଭରେ କୌଣସି ତ୍ରୁଟି ବିଚ୍ୟୁତି ହୋଇଅଛି, ଯାହାଫଳରେ ଏପରି ହେଉଅଛି। ତେଣୁ ସେ ସମୁଦ୍ର ଦେବତା ବା ଜଳ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆହାର ନିଦ୍ରା ସବୁ ତ୍ୟାଗ କରି କୁଶଶଯ୍ୟାରେ ଶୟନ କରି ତାଙ୍କୁ ଆରାଧନା କଲେ, ଯାହାଫଳରେ ହୁଏତ ତାଙ୍କ ଆଶୀର୍ବାଦ ସେ ପାଇପାରିବେ। ସେ ବୁଝିପାରିଲେ ଯେ ଯେକୌଣସି ବି ଶୁଭକର୍ମର ପ୍ରାରମ୍ଭରେ ଯେକୌଣସି ଦୈବୀ କୃପା ଲାଭ କରିବା ପାଇଁ ପ୍ରଚେଷ୍ଟା ଆମେ ଉଦ୍ୟମ କରିବା ଉଚିତ। ନରଦେହ ଧାରଣ କରିଥିବା ପ୍ରଭୁ ଶ୍ରୀରାମ ଏହା ବୁଝିପାରିଲେ ଯେ ଯେକୌଣସି କାର୍ଯ୍ୟ, ଯେକୌଣସି ଶୁଭ କାର୍ଯ୍ୟ ପ୍ରାରମ୍ଭ କରିବା ପୂର୍ବରୁ ଆମେ ଦୈବୀ କୃପା ଲାଭ ପାଇଁ ଚେଷ୍ଟିତ ହେବା ଉଚିତ ବା ଆମର ପ୍ରଚେଷ୍ଟା ରହିବା ଉଚିତ। ଆଉ ଏସବୁ ସେ ହୃଦୟଙ୍ଗମ କରି ଜଳଦେବତାଙ୍କୁ ସନ୍ତୁଷ୍ଟ କରି ତାଙ୍କ କୃପା ଲାଭ କରିବାକୁ ସେ ଏମିତି ବ୍ୟବସ୍ଥା ଗ୍ରହଣ କଲେ। ତ ଆମେ ଏମିତି ଟିକେ ବୁଝାଇ ଲେଖିବା ପରେ ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ପ୍ରଦାନ କରି ସରଳାର୍ଥଟିକୁ ଶେଷ କରିବା। ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ଆମେ ଏମିତି ଲେଖିବା। ମାନବ ଦେହଧାରୀ ଶ୍ରୀରାମଙ୍କ ପାଖରେ କବିଙ୍କ ଏପରି ମାନବୀୟ ଗୁଣାବଳୀର ଅବତାରଣା ଖୁବ୍ ଯୁକ୍ତିସଙ୍ଗତ ମନେ ହୁଏ। ତ ଏଇଠି ଏମିତି ଗୋଟେ ସଂକ୍ଷିପ୍ତ ପାଠକୀୟ ମନ୍ତବ୍ୟ ସହ ଆମେ ସରଳାର୍ଥଟିକୁ ଏଇଠି ଶେଷ କରିବା। ପିଲାଏ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।